ହଉଛୁ ଗୁଡ୍ଡୁ, ଗ୍ୟାଙ୍ଗଷ୍ଟର ଭାଇ ନୁହଁ। ତୁ ଖାଲି ଗ୍ୟାଙ୍ଗଷ୍ଟର ଭାଇର ବଡି ଭିତରେ ଅଛୁ।
ଆମ ଓଡ଼ିଆ ସିନେମାରେ ଏତେ ବଢ଼ିଆ ଟ୍ୟାଲେଣ୍ଟ ଆଉ ଏତେ ବଢ଼ିଆ ମୁଭି ତିଆରି ହେଉଛି ଜାଣିଲା ପରେ ମୁଁ ଏହାର ଧୀରେ ଧୀରେ ଫ୍ୟାନ୍ ହେଇଯାଉଛି। ଆଗରୁ ମୋତେ ଓଡ଼ିଆ ସିନେମା ଦେଖିବା ପାଇଁ ଭଲ ଲାଗୁନଥିଲା, କିନ୍ତୁ ଯେବେଠାରୁ ଦମନ ରିଲିଜ୍ ହେଇଛି ସେବେଠାରୁ ଓଡ଼ିଆ ସିନେମା ପ୍ରତି ମୋର ନଜର ଚେଞ୍ଜ ହେଇଯାଇଛି। ଆଉ ହୁଏତ ଆପଣଙ୍କର ବି ସେଇ ନଜର ଚେଞ୍ଜ ହେଇଯାଇଥିବ। ରିସେଣ୍ଟଲି ରିଲିଜ୍ ହେଇଥିବା ମୁଭି ଗୁଡ୍ଡୁ ଗ୍ୟାଙ୍ଗଷ୍ଟାର ମୁଁ ଦେଖିବା ପାଇଁ ଯାଇଥିଲି ସିନେମା ହଲ୍କୁ। ଏଇ ମୁଭିଟି କେମିତି ହେଇଛି, ଆକ୍ଟରମାନଙ୍କର ଆକ୍ଟିଂ କେମିତି ଅଛି, ଭଲ ନା ଖରାପ, ଆଉ ଆପଣଙ୍କୁ ଦେଖିବା ଦରକାର କି ନାହିଁ, ଆପଣ ଯାଇକରି ଦେଖିବେ କି ନାହିଁ, ମୁଁ ସେ ବିଷୟରେ ପୁରା ଟୋଟାଲ ଟିକିନିକି ଖବର ଆପଣଙ୍କୁ ଏଇ ମୁଭି ବିଷୟରେ କହିବି, ତାର ଷ୍ଟୋରି ବିଷୟରେ କହିବି। ତ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଆଉ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଗୁଡୁ ଗ୍ୟାଙ୍ଗଷ୍ଟାରରେ ଥିବା ଆକ୍ଟର ସିଦ୍ଧାନ୍ତ ମହାପାତ୍ର, ଶୈଳେନ୍ଦ୍ର, ସୁରମୟୀ ମହାପାତ୍ର ଆଉ ଶିବାନୀ ଆଉ ସାଇଡ୍ ମାଇଡ୍ରେ ଯେତିକି ବି ସବୁ ଆକ୍ଟର ଅଛନ୍ତି, ସମସ୍ତଙ୍କର ଆକ୍ଟିଂ ଆଉ ତାଙ୍କର ଇଫର୍ଟ ବହୁତ ଇମ୍ପ୍ରେସ୍ କଲା ସମସ୍ତ ଅଡିଏନ୍ସ ଯେତିକି ବି ସବୁ ସିନେମା ହଲ୍ରେ ଥିଲେ। All the audience are clapping and laughing. Movie is really very fantastic and mind blowing. ବହୁତ ହି ବଢ଼ିଆ ମୁଭିଟା ଥିଲା। ଚାଲ ଟିକେ ନଜର ପକେଇବା ଗୁଡୁ ଗ୍ୟାଙ୍ଗଷ୍ଟାରର କାହାଣୀ ଉପରେ। କ'ଣ ହେବ, ଗୋଟେ ଦିନ ସବୁଦିନ ଭଳି ନର୍ମାଲ ଯାଉଥିବା ବେଳେ ହଠାତ୍ ଆପଣଙ୍କର ଆତ୍ମା ଆଉ କାହା ସହିତ ବଦଳିଯିବ, ଚେଞ୍ଜ ହେଇଯିବ, ଜଣା ପଡ଼ିବନି। ହଠାତ୍ ସବୁ କିଛି ଆପଣଙ୍କର ଜୀବନ ଉଥଳ ପୁଥଳ ହେଇଯିବ। ତାପରେ ଆପଣଙ୍କର ଗାର୍ଲଫ୍ରେଣ୍ଡ, ଆପଣଙ୍କର ପରିବାର, ଫ୍ୟାମିଲି ସବୁ ଲୋକ ଆପଣଙ୍କୁ ଅଲଗା ଭାବୁଥିବେ, ଆପଣ ଥିବେ ଅଲଗା। ଏହିପରି ଗୋଟେ କାହାଣୀ ଅଛି ଗୁଡୁ ଗ୍ୟାଙ୍ଗଷ୍ଟାର। ଆଗକୁ କ'ଣ ହେଉଛି ସବୁ କିଛି ଆପଣ ମୁଭି ଦେଖିଲେ ଜାଣିପାରିବେ। ମୁଁ ମୁଭି ବିଷୟରେ ଫୁଲ୍ ଡିଟେଲ୍ସ ଆପଣଙ୍କୁ କହିବିନି। ଆପଣ ଯାଇକରି ସିନେମା ହଲ୍ରେ ସିନେମା ଦେଖନ୍ତୁ ଆଉ ଓଡ଼ିଆ ସିନେମାକୁ ସପୋର୍ଟ କରନ୍ତୁ। କିନ୍ତୁ ହଲ୍ରୁ ବାହାରିଲା ପରେ ଲୋକମାନେ ଯାହା କଥା ହେଉଥିଲେ, ମୁଁ ଶୁଣିଲି ଯେ ଏଇଟା ଗୋଟେ ସାଉଥ୍ ମୁଭିରୁ କପି କରାହେଇଛି, ସାଉଥ୍ କୋରିଆନ ମୁଭିରୁ। ଏଇଟା ଶୁଣିଲା ପରେ ମୋର ହୃଦୟ ଭାଙ୍ଗିଗଲା। ଓଡ଼ିଆର ଏତେ କିଛି ହେଲା ପରେ ବି, ଦମନର ଏତେ ସଫଳତା ପରେ ବି ଡାଇରେକ୍ଟର ମାନେ ଆଜି ବି ଏଇ ମୁଭିକୁ କପି କରିକି ଦେଉଛନ୍ତି। ଏମିତି ମୁଭି କପି କଲେ ଆମ ଓଡ଼ିଆ ଇଣ୍ଡଷ୍ଟ୍ରି ଆଗେଇ ପାରିବ ନାହିଁ। ଆମ ଓଡ଼ିଆରେ କ'ଣ ରାଇଟର ମିଳୁନାହାନ୍ତି ନା ଷ୍ଟୋରିର ଅଭାବ ଅଛି ନା ଷ୍ଟୋରି ମିଳୁନାହିଁ, କ'ଣ ଅଭାବ ଅଛି ମୁଁ ଜାଣେ ନାହିଁ। ଆମ ଓଡ଼ିଆ ଇଣ୍ଡଷ୍ଟ୍ରିକୁ ଏଇ କପିରୁ ବଞ୍ଚେଇବା ଦରକାର। ସାଉଥ୍ ଇଣ୍ଡଷ୍ଟ୍ରି ତାଙ୍କର ୟୁନିକ୍ କଣ୍ଟେଣ୍ଟ ଆଉ ଗ୍ରାଉଣ୍ଡ ରୁଟେଡ୍ ଷ୍ଟୋରି ପାଇଁ ଏତେ ଫେମସ୍ ହେଇଗଲେ, ୱାର୍ଲଡ ସାରା ଫେମସ୍ ହେଇଗଲେ, ଅସ୍କାର ଜିତିଗଲେ। କିନ୍ତୁ ଆମେ ଓଡ଼ିଆ ବାଲା ଦମନର ଏତେ ସଫଳତା ପରେ ବି ପୁଣି ସେଇ କପି କରୁଛେ। ପୁଣି ଯଦି ଆମେ କପି କରିବୁ ତାହେଲେ ପୁଣି ଆଉଥରେ ଆମ ଓଡ଼ିଆ ଇଣ୍ଡଷ୍ଟ୍ରି ପୁଣି ଆଉଥରେ ଡୁବିଯିବ। ଯାହା ବି ସବୁ ୟଙ୍ଗ ଜେନେରେସନର ପିଲାମାନେ ପୁଣି ଆଉଥରେ ଆଶା ବାନ୍ଧୁଛନ୍ତି ଓଡ଼ିଆ ଇଣ୍ଡଷ୍ଟ୍ରି ଉପରେ, ପୁଣି ଆଉଥରେ ତାହା ସବୁ ଭାଙ୍ଗିଯିବ। ତ ପ୍ଲିଜ୍ ମୁଭିକୁ କପି କରନ୍ତୁନି, ନିଜ କାହାଣୀରେ ମୁଭି ବନାନ୍ତୁ। ଆମେ ସବୁ ଓଡ଼ିଆ ଲୋକ ମୁଭିକୁ ନିହାତି ସପୋର୍ଟ କରିବୁ। କିଛି ଡାଇରେକ୍ଟର ପ୍ରଡ୍ୟୁସର ଅଛନ୍ତି, ତାଙ୍କ ଲାଙ୍ଗୁଡ଼ ସବୁବେଳେ ବଙ୍କା, ଯେତେ ଯାହା ହେଲେ ବି ସେମାନେ ମୁଭି କପି କରିବେ। ହଉ ଛାଡ଼ନ୍ତୁ, ମୁଭିଟା ଭଲ ଅଛି, ଆପଣ ଚାହିଁଲେ ଯାଇକରି ଦେଖିପାରିବେ। ଗୁଡୁ ଗ୍ୟାଙ୍ଗଷ୍ଟାର ମୁଭିଟି ଆଦିପୁରୁଷଠୁ ତ ବହୁତ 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 ଭଲ ହେଇଛି। ଆପଣ ଆଦିପୁରୁଷ ବଦଳରେ ଗୁଡୁ ଗ୍ୟାଙ୍ଗଷ୍ଟାର ଦେଖନ୍ତୁ, ବହୁତ ଖୁସି ପାଇବେ। ମୋ ତରଫରୁ ମୁଭିକୁ 5ରୁ 4 ଷ୍ଟାର ମିଳିବ। ଗୋଟେ ପଏଣ୍ଟ କାଟୁଛି ମୁଁ କପି ପାଇଁ। ଆପଣମାନେ ଯଦି ଗୁଡୁ ଗ୍ୟାଙ୍ଗଷ୍ଟାର ମୁଭିକୁ ଦେଖିଛନ୍ତି ତାହେଲେ କମେଣ୍ଟ କରି କୁହନ୍ତୁ, ଆଉ ଯେଉଁମାନେ ଗୁଡୁ ଗ୍ୟାଙ୍ଗଷ୍ଟାର ମୁଭିକୁ ଦେଖିବା ପାଇଁ ଯିବେ ବୋଲି ଭାବୁଛନ୍ତି ସେମାନେ ବି କମେଣ୍ଟ କରନ୍ତୁ। ମୁଁ ଗୁଡୁ ଗ୍ୟାଙ୍ଗଷ୍ଟାର ମୁଭି ଦେଖିଲା ପରେ ତାର କିଛି କ୍ଲିପ୍ ଆମର ଓକେ ଓଡ଼ିଶା ଗାଇଡ୍ ଇନଷ୍ଟାଗ୍ରାମରେ ପୋଷ୍ଟ କରିଛି। ତ ଓକେ ଓଡ଼ିଶା ଗାଇଡ୍ ଇନଷ୍ଟାଗ୍ରାମକୁ ଆପଣମାନେ ଫଲୋ କରନ୍ତୁ ଆଉ ଗୁଡୁ ଗ୍ୟାଙ୍ଗଷ୍ଟାର ଆଉ ଅଲଗା କିଛି ମୁଭିର ମୁଭି କ୍ଲିପ୍ ସବୁ ଦେଖନ୍ତୁ ଆଉ ମଜା ଉଠାନ୍ତୁ। ରହୁଛି, ନମସ୍କାର।